ନ୍ୟୁଜ୍ ରୁମ୍ରୁ ଲକ୍ଷ୍ମୀନାରାୟଣ, ଏ ଲିଅରଜେଟ୍ ବିମାନକୁ ନେଇ ଏ ଚର୍ଚ୍ଚା କରାଯାଉଛି, କାରଣ ଆଜି ଅଜିତ ପାୱାର ଯେଉଁ ବିମାନରେ ଯାଉଥିଲେ ଏ ବିମାନଟି ଲିଅରଜେଟ୍ 45 ଚାର୍ଟର ବିମାନ ରହିଥିଲା। ଏ ବିମାନର ଖାସିୟତ କ'ଣ ଏବଂ ଅନେକ ଦୁର୍ଘଟଣାର ହିଷ୍ଟ୍ରି ମଧ୍ୟ ରହିଛି ବିମାନ ସହିତ ଯୋଡ଼ି ହେଇ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଗୋଟେ ବିମାନ ଯେତେବେଳେ ଉଡ଼ାଣ ଭରୁଛି, ନିହାତି ଭାବରେ ଦୁର୍ଘଟଣା ଗୋଟେ ଦୈବିକ ଦୁର୍ବିପାକ କହିପାରିବା, ଗୋଟେ ଆକ୍ସିଡେଣ୍ଟାଲ ଆମେ କହିପାରିବା ତ। କିନ୍ତୁ ଲିଅରଜେଟ୍ ବିମାନ ବା ଲିଅରଜେଟ୍ 45 ବିମାନର ଅନେକ ବିଶେଷତ୍ୱ ରହିଛି, ଯେଉଁଥିପାଇଁ ହୁଏତ ଅଜିତ ପାୱାର ଏହି ବିମାନକୁ ବାଛିଥିଲେ, ନିଜ ଚାର୍ଟାର୍ଡ ବିମାନ ଭାବେ ରଖିଥିଲେ। ଯଦିଓ ଏହାର ପ୍ରଡକ୍ସନ୍ ବନ୍ଦ ହୋଇସାରିଛି, କିନ୍ତୁ ରକ୍ଷଣାବେକ୍ଷଣ କଥା କୁହନ୍ତୁ ବା ଯେଉଁ ସର୍ଭିସିଂ ରହିଛି ତାହା ମଧ୍ୟ ଉପଲବ୍ଧ ରହିଥିଲା, ଅର୍ଥ ନିୟମିତ ଚେକ୍ ମଧ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଲିଅରଜେଟ୍ 45 ବିଷୟରେ ଜାଣିବାକୁ ଚାହିଁଲେ, ଅର୍ଥ ଲିଅରଜେଟ୍ LJ 45 ଚାର୍ଟାର୍ଡର ବିଶେଷତ୍ୱ ହେଲା ଯେ ଏହା ସର୍ବାଧିକ ଗତି 860 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ଅର୍ଥ ଆପଣ ଭାବନ୍ତୁ, ଯଦି ଭୁବନେଶ୍ୱରରୁ ଲିଅରଜେଟ୍ ବିମାନରେ ଆପଣ ଯିବାକୁ ଚାହିଁବେ, ତାହେଲେ ଘଣ୍ଟାଏ ଭିତରେ ହାଇଦ୍ରାବାଦରେ ପହଞ୍ଚି ପାରିବେ, ଘଣ୍ଟାଏ ଭିତରେ କାଠମାଣ୍ଡୁରେ ପହଞ୍ଚି ପାରିବେ। ଏଇଭଳି ଭାବରେ ପାଖାପାଖି 860 କିଲୋମିଟର ଆର ଘଣ୍ଟା ପ୍ରତି ବେଗ ରହିଥିଲା। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଯେ କ୍ରୁଜ୍ ଗତି ସହିତ ପ୍ରାୟ ସମାନ, ତ କ୍ରୁଜ୍ ବିମାନ ଯେଉଁ ଗତିରେ ଯାଏ ସେଇ ଗତିରେ ହିଁ LJ 45 ବା ଲିଅରଜେଟ୍ 45 ବିମାନର ଗତି କରିବାର ଦକ୍ଷତା ରହିଛି। ଏବଂ ତୃତୀୟ ପଏଣ୍ଟ ହେଲା ରେଞ୍ଜ ପାଖାପାଖି 1900ରୁ 2200 ନଟିକାଲ ମାଇଲ, ଅର୍ଥ ପ୍ରାୟ 3500ରୁ 4000 କିଲୋମିଟର ଯାତ୍ରା କରିପାରେ। ଅର୍ଥ ଏକାଥରେ ଏତେ ସମୟ ଧରି, ଏତେ କିଲୋମିଟର ଧରି ଯାତ୍ରା କରିବାର ସାମର୍ଥ୍ୟ ରଖୁଛି LJ 45 chartered ବିମାନ। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ ଆଲୋଚନା କରିବା ଯେ 18ରୁ 20 ମିନିଟ୍ ଭିତରେ 41,000 ଫୁଟ ଉଚ୍ଚତା ପହଞ୍ଚିପାରେ। ଅର୍ଥ ଥରେ ବିମାନ ଯେତେବେଳେ ଉଡ଼ାଣ ଭରିବା ଆରମ୍ଭ କରିବ, ମାତ୍ର 18ରୁ 20 ମିନିଟ୍ ଲାଗେ ତାକୁ ଗୋଟିଏ ସମ୍ପୃକ୍ତ ହାଇଟ୍ ବା 41,000 ଫୁଟ ପର୍ଯ୍ୟନ୍ତ ଉପରକୁ ଉଠିବା ପାଇଁ ମାତ୍ର 18ରୁ 20 ମିନିଟ୍ ସମୟ ନିଏ ଏହି ଲିଅରଜେଟ୍ 45 ଚାର୍ଟାର୍ଡ ବିମାନ। ଏବଂ ଯଦି ଏଇ ଲିଅରଜେଟ୍ ବିମାନରେ କ'ଣ ସବୁ ସୁବିଧା ରହିଛି, କାହିଁକି ଲିଅରଜେଟ୍ ବିମାନକୁ ଅଜିତ ପାୱାର ଚାର୍ଟାର୍ଡ କରି ରଖିଥିଲେ ବା ନିଜ ପର୍ସନାଲ ବିମାନ ଭାବେ ରଖିଥିଲେ, ତା ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଦେଖିବାକୁ ପଡ଼ିବ ଯେ କ୍ୟାବିନରେ କ'ଣ ସୁବିଧା ରହିଛି, ଭିତରେ କ'ଣ ସୁବିଧା ରହିଛି। ଭିତରେ ପାଖାପାଖି 6ରୁ 8 ଜଣ ବସିବା କ୍ଷମତା ରଖୁଛନ୍ତି। ଅର୍ଥ ଏ ପୁରା ବିମାନରେ ଯେଉଁ LJ 45 ବିମାନରେ 1 2 3 4 5 6 7 8 8ଟି ୱିଣ୍ଡୋ ଯେମିତି ଆପଣ ଦେଖୁଛନ୍ତି ଏବଂ ପାଇଲଟ ରହିଛନ୍ତି, 8 ଜଣ ବସିପାରିବେ ଏବଂ 2 ଜଣ ପାଇଲଟ, 10 ଜଣ ବସିବାର କ୍ଷମତା ରହିଛି ଦୁଇ ପାଇଲଟଙ୍କୁ ମିଶାଇଲେ। ଏବଂ ପରବର୍ତ୍ତୀ ହେଉଛି ଯେ ପ୍ରାୟ 6 ଫୁଟ ଉଚ୍ଚତା ଜାଗା ରହିଛି। ଅର୍ଥ ବିମାନର ଆରାମଦାୟକ ଏଥିପାଇଁ କହିପାରିବା ଯେ ବିମାନରେ ବସିବା ଯେଉଁ ହାଇଟ୍ କଥା ଆପଣ କୁହନ୍ତୁ, ତାହେଲେ ପାଖାପାଖି 6ରୁ 8, 6 ଫୁଟ ପର୍ଯ୍ୟନ୍ତ ରହିଛି, ଏଇ ଜାଗା ରହିଛି, ସ୍ପେସ୍ ରହିଛି, ଏହାକୁ ଉଚ୍ଚତା ରହିଛି, ଜାଗା ରହିଛି ସେଠି। ଏବଂ ପରବର୍ତ୍ତୀ ପଏଣ୍ଟକୁ ଆମେ ଆସିବାକୁ ଚାହିଁବା ଯେ ୱାଇଫାଇ ସୁବିଧା ରହିଛି ଏବଂ ସାଟେଲାଇଟ୍ ଫୋନ୍ ସୁବିଧା ମଧ୍ୟ ରହିଛି। ଅର୍ଥାৎ ବିମାନରେ ଆପଣ ଯାତ୍ରା କଲାବେଳେ ଏଠି ସାଟେଲାଇଟ୍ ଫୋନ୍ ସୁବିଧା ରହିଛି, ଅର୍ଥାৎ ଆପଣ ଯୋଗାଯୋଗ କରିପାରିବେ। ସାଧାରଣତଃ ବିମାନରେ ଯୋଗାଯୋଗ କରିବା ସମ୍ଭବପର ହୋଇନଥାଏ, ୱାଇଫାଇ କନେକ୍ସନ୍ ମଧ୍ୟ ରହିଛି ବିମାନରେ ଏବଂ ଭିଡ଼ିଓ ଟିଭି ମଧ୍ୟ ଉପଲବ୍ଧ ରହୁଛି ଏଇ LJ 45 ବିମାନରେ। ଏବଂ ପରବର୍ତ୍ତୀ କଥା ହେଉଛି ଯେ ବିଳାସପୂର୍ଣ୍ଣ ଅନୁଭବ ହେବ, ଅର୍ଥାৎ LJ 45 chartered ବିମାନରେ ଗଲେ ଆପଣ ଗୋଟେ ଲକ୍ଜରିୟସ୍ ବା ବିଳାସପୂର୍ଣ୍ଣ ଯାତ୍ରା କରିବାର ଅନୁଭବ ପାଇବେ ଏବଂ ପୂର୍ଣ୍ଣ ଗୋପନୀୟତା, ଅର୍ଥ ମଧ୍ୟ ପୂର୍ଣ୍ଣ ଗୋପନୀୟତା ମଧ୍ୟ ରହିବ। ଏବଂ ପରବର୍ତ୍ତୀ ପଏଣ୍ଟକୁ ଆମେ ଆସିବା ଯେ କ'ଣ ପାଇଁ ଏ LJ 45ରେ ବିଶେଷତ୍ୱ ହେଲା ଯେ ଛୋଟ ରନୱେରେ ଅବତରଣ କ୍ଷମତା ରଖେ LJ 45, ଅର୍ଥ ଛୋଟ ରନୱେରେ ମଧ୍ୟ ଏହା ଓହ୍ଲାଇ ପାରିବ, ଏହା ଉଠିପାରିବ। ଛୋଟ ରନୱେରେ ଅବତରଣ ଏବଂ ଉଡ଼ାଣର କ୍ଷମତା ମଧ୍ୟ ରଖେ ଏବଂ ଇନ୍ଧନ ସଞ୍ଚୟ କରିବାର କ୍ଷମତା, ଅର୍ଥ ଇନ୍ଧନକୁ କେମିତି ଇକୋନୋମିକ୍ ଭାବେ ବା ସଞ୍ଚିତ ଭାବେ ରଖିପାରିବ ତାର ମଧ୍ୟ କ୍ଷମତା ରଖୁଛି LJ 45 ଏଇ ଚାର୍ଟାର୍ଡ ବିମାନ। ଡିଜିଟାଲ ଉଡ଼ାଣ ଏବଂ ନିୟନ୍ତ୍ରଣ ନେଭିଗେସନ ମଧ୍ୟ ରହିଛି ଏହି ବିମାନରେ ଏବଂ ଉନ୍ନତ ସୁରକ୍ଷା ବ୍ୟବସ୍ଥା, ଅର୍ଥ ଏଇଠି ସୁରକ୍ଷାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ତ ଏଇସବୁ ଦୃଷ୍ଟିକୋଣରୁ ଦେଖିଲେ LJ 45 ଏକ ବିଳାସପୂର୍ଣ୍ଣ ଆରାମଦାୟକ ବିମାନ ଏବଂ ଅନେକ କ୍ଷମତା ରଖୁଛି ଉଡ଼ାଣ ଭରିବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଦେଖିବାକୁ ଗଲେ। କିନ୍ତୁ ଅଜିତ ପାୱାରଙ୍କର ଦେହାନ୍ତ ଏହି ବିମାନରେ ହେଇଛି ସତ, କିନ୍ତୁ ହୁଏତ ଖରାପ ପାଗ ପାଇଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ, କିନ୍ତୁ ଏବଂ ପ୍ରଡକ୍ସନ୍ ହୁଏତ ତାର ବନ୍ଦ ହୋଇଥାଇପାରେ, କିନ୍ତୁ ଏହି ବିମାନ ସେତିକି ଖାସିୟତ ରହିଛି ଯେଉଁଥିପାଇଁ ଏହାର ଡିମାଣ୍ଡ ମଧ୍ୟ ବିଶ୍ୱରେ ରହିଥିଲା।
ଆଚ୍ଛା, ଇଏ ହେଉଛି LJ 45 ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର କିଛି ବିଶେଷତ୍ୱ, ଖାସିୟତ ଏବଂ ଏ ବିମାନଟି କାହିଁକି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଇଛି, ଆଉ ପୂର୍ବରୁ ମଧ୍ୟ ଅନେକ ଦୁର୍ଘଟଣାର ଇତିହାସ ରହିଛି ବିମାନ ସହିତ ଯୋଡ଼ି ହୋଇ, ଏ ବାବଦରେ ସୂଚନା ଦେଉଥିଲେ ମୋର ସହଯୋଗୀ ଲକ୍ଷ୍ମୀ ନାରାୟଣ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ନାରାୟଣ ଆପଣଙ୍କର ସୂଚନା ପାଇଁ।
ବାରାମତୀ ବିମାନ ଦୁର୍ଘଟଣାକୁ ନେଇ ଅପଡେଟ୍ ଆସୁଛି। ସକାଳ 8ଟା 46 ମିନିଟ୍ ଦୁର୍ଘଟଣା ହୋଇଥିବାର ଖବର ରହିଛି। ସିସିଟିଭିରେ ଦୃଶ୍ୟ କଏଦ ହୋଇଛି। ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଛି, ତାହା ଛାତି ଥରାଇ ଦେଲା ଭଳି ଦୃଶ୍ୟ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏହି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଜୀବନ ଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ବିମାନ ବନ୍ଦର ପାଖରେ ରହିଥିବା, ଏୟାରଷ୍ଟ୍ରିପ୍ ପାଖରେ ରହିଥିବା ଏକ ହୋଟେଲରେ, ଦୋକାନରେ ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା, ସେଥିରେ ରେକର୍ଡ ହୋଇଥିବା ଦୃଶ୍ୟ। କେମିତି ଦୂରରେ ଏତେ ଭୟଙ୍କର ବିସ୍ଫୋରଣ ହେଉଛି ଆଉ ବିସ୍ଫୋରଣ ପରେ ସ୍ଥାନୀୟ ଲୋକମାନେ ଡରି ଯାଉଛନ୍ତି, ସେମାନଙ୍କ ଭିତରେ ଭୟର ବାତାବରଣ ଖେଳିଯାଉଛି କି ବାସ୍ତବରେ ସେଠି କ'ଣ ଘଟିଲା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା କି ନିଆଁ ଆଉ ଧୂଆଁର ଏକ ବଡ଼ ଭାଗ ଆକାଶକୁ ଉଠୁଥିବାର ଦେଖିବାକୁ ମିଳିଲା। ଏତେ ମାତ୍ରାରେ, ବିପୁଳ ମାତ୍ରାରେ ନିଆଁ ଆଉ ଧୂଆଁ ଉପରକୁ ଉଠିଥିଲା। ବିସ୍ଫୋରଣର ଶବ୍ଦରେ ସେ ଅଞ୍ଚଳ ଥରି ଉଠିଥିଲା। ବିସ୍ଫୋରଣ ପରେ ସେଠାକାର ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଛି, ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆସୁଛୁ। ଆଜି ବାରାମତୀ, ମହାରାଷ୍ଟ୍ର ବାରାମତୀରେ ଘଟିଥିବା ଏ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ନିଧନ ହୋଇଛି, ତାଙ୍କର ଜୀବନ ଯାଇଛି। ସେ ସମୟରେ କିଭଳି ବିସ୍ଫୋରଣ ହୋଇଥିଲା, କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ।
आंखों से देखा है, बहुत दुख भरी, दर्द भरी घटना है ये। हमने देखा कि एरोप्लेन जब नीचे आया था, ऐसा लग रहा था उसका क्रैश हो जाएगा, उसका क्रैश हो जाएगा, ऐसा हम सोच रहे थे, तभी क्रैश हो गया। हम देखे कि हमें लगा नहीं क्रैश हो गया है, लेकिन एयर ट्रैप पे उतरेगा ऐसा लगा, उतर रहा है, लेकिन क्रैश हुआ और उसके बाद स्फोट हो गया उसका। ज़बरदस्त स्फोट होने के बाद वो हम देखने आए, पहले देखा तो उसको आग लगी थी पूरे प्लेन को और उसके बाद 4-5 स्फोट हो गया विमान में उसका। और उसके बाद बहुत लोग आ गए और उसने निकालने की कोशिश की, लेकिन बड़ी आग लगी, उसके कारण कोई मदद नहीं कर सकता। लेकिन सब आ गए, तब बाद में उसको उसमें अजीत दादा था। ये हमारे लिए बहुत शौक की बात में है कि हमें बता नहीं सकते हम बात में ऐसा। लेकिन हमने देखा है कि पायलट ने भी ट्राई किया होगा कि लैंडिंग करने का, लेकिन लैंडिंग हुआ नहीं है। ये बहुत शौक वाली घटना है। हमने देखा पूरा एक नीचे आ रहा था, ट्रैप पे आ रहा था, ट्रैप के नज़दीक पास 100 फुट से नज़दीक आके गिर गया है।